ଗୁଳିମାଡ଼ କରାଯାଇଛି ନରସିଂହପୁରରେ। ଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚୁଛି। କଟକ ନରସିଂହପୁରରେ ଗୁଳିମାଡ଼ କରାଯାଇଛି। ଅପରାଧୀଙ୍କର ଅପରାଧ ବଢ଼ିବାରେ ଲାଗିଛି। ଦିନ ଦ୍ୱିପହରେ ଗୁଳିମାଡ଼ର ଚିତ୍ର ରହୁଛି। ମାଣିଆବନ୍ଧରେ ସରପଞ୍ଚଙ୍କର ସ୍ୱାମୀଙ୍କୁ ଗୁଳିମାଡ଼ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ସନ୍ତ୍ରାବାଡ଼ିର ସରପଞ୍ଚଙ୍କର ସ୍ୱାମୀଙ୍କୁ ଗୁଳିମାଡ଼ କରାଯାଇଛି। ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିବା କଥା କୁହାଯାଉଛି। କଟକ ନରସିଂହପୁରରେ ଇଏ ଗୁଳିମାଡ଼ ହୋଇଛି। ମାଣିଆବନ୍ଧରେ ସରପଞ୍ଚଙ୍କର ସ୍ୱାମୀଙ୍କୁ ଦିନ ଦ୍ୱିପହରେ ଗୁଳିମାଡ଼ କରାଯାଇଛି। ସନ୍ତ୍ରାବାଡ଼ିର ସରପଞ୍ଚଙ୍କର ସ୍ୱାମୀ ଶ୍ରୀକାନ୍ତ ଜେନା, ତାଙ୍କ ଉପରକୁ ଗୁଳିମାଡ଼ ହୋଇଛି। କିନ୍ତୁ କାହିଁକି ଗୁଳିମାଡ଼ କରାଯାଇଛି, ୟା ପଛରେ କାରଣ କ'ଣ ରହୁଛି, ପୂର୍ବ ଶତ୍ରୁତା ନା ଆଉ କିଛି କାରଣ, ତାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି, ଅଧିକ ଖୋଳତାଡ଼ କରୁଛି। ମାଣିଆବନ୍ଧରେ ସରପଞ୍ଚଙ୍କର ସ୍ୱାମୀଙ୍କୁ ଗୁଳିମାଡ଼ କରାଯାଇଛି। ଦିନ ଦ୍ୱିପହରେ ଏଭଳି ଭାବରେ ଅପରାଧ ବଢ଼ିବା ଲାଗିଛି। ପୋଲିସ ପାଇଁ ବର୍ତ୍ତମାନ ସମୟରେ ମୁଣ୍ଡବିନ୍ଧାର କାରଣ ସାଜିଛି, କାରଣ ଅପରାଧୀମାନେ ଅପରାଧ ଘଟାଇବା ପାଇଁ ଭୟ କରୁନାହାନ୍ତି, ପଛଘୁଞ୍ଚା ଦେଉନାହାନ୍ତି।
ଏଠି ଶୋଇଥିଲି ପିଣ୍ଡାରେ। ସିଏ ମୋ ପୁତୁରା ଚିକେନ୍ ଆଣିକି ଘରେ ଦେଲା। ଘରେ ଦେଇକି ଏଇଠି ବାଇକ୍ ତା ଗାଡ଼ିରେ ଥୁଆ ହେଇଥିଲା। ତା ଗାଡ଼ିରେ ତା ପୁଅକୁ ବସେଇକି ନେଇଗଲା ସେଲୁନକୁ କ୍ଷିଅର କରିବ ବୋଲି। ସେଲୁନକୁ ନେଇକି ହେଲା କ୍ଷିଅର କରିବାକୁ। ସେଠି ମୁଁ ଶୁଣିଲା ବେଳକୁ, ଘରେ ଯାଇକି ଶୁଣିଲା ବେଳକୁ ତାକୁ ସେ ଗୁଳି କରିଛି ବୋଲି ମୁଁ ଶୁଣିଲି। ସେ ମେଡ଼ିକାଲ ନେଇକି ପଳେଇଲେଣି। ମୁଁ ସେତିକି ମୁଁ ଆଇଲା ବେଳକୁ ଦେଖିଲି ଯେ ତା ପେଟରେ ଗୁଳି ପଡ଼ିଛି, ଆଉ କୁଆଡ଼େ ଦେଖିଲି।
ସନ୍ତ୍ରାବାଡ଼ିର ସରପଞ୍ଚଙ୍କର ସ୍ୱାମୀ ଶ୍ରୀକାନ୍ତ ଜେନାଙ୍କୁ ଗୁଳିକାଣ୍ଡ ହୋଇଛି। ଇଏ ଗୁଳିମାଡ଼ କିଏ କରିଛି, କାହିଁକି କରିଛି, ପୂର୍ବ ଶତ୍ରୁତା ନା ଆଉ କିଛି କାରଣ, ଏସବୁକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତନାଘନା ତଦନ୍ତ ଆରମ୍ଭ କରୁଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ମାଣିଆବନ୍ଧରେ ସରପଞ୍ଚଙ୍କର ଉପରକୁ ଗୁଳିମାଡ଼ କରାଯାଉଛି। ସରପଞ୍ଚଙ୍କର ସ୍ୱାମୀ ଶ୍ରୀକାନ୍ତ ଜେନା, ତାଙ୍କୁ ଗୁଳିମାଡ଼ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି। ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତର ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ମାଣିଆବନ୍ଧରେ ସରପଞ୍ଚଙ୍କର ସ୍ୱାମୀଙ୍କୁ ଗୁଳିମାଡ଼ କରାଯାଇଛି। କଟକ ନରସିଂହପୁରରେ ଇଏ ଗୁଳିମାଡ଼ର ଚିତ୍ର ଆସୁଛି। ସାରା ରାଜ୍ୟରେ ଏକ ପ୍ରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା ଢିଲା ହୋଇଯାଇଥିବା ପରି ଦେଖିବାକୁ ମିଳୁଛି, କାରଣ ପ୍ରାୟ ପ୍ରତ୍ୟେକ ଦିନ ଏଭଳି ଗୁଳିକାଣ୍ଡର ଖବର ଆସୁଛି। ଗତକାଲି ଆମେ ଦେଖିଥିଲେ ବାଲେଶ୍ୱରରେ କିଭଳି ଭାବରେ ଦିନ ଦ୍ୱିପହରେ ଗୁଳିକାଣ୍ଡ କରାଯାଇଥିଲା। ଆଜି କଟକ ନରସିଂହପୁର ଏଭଳି ଏକ ଖବର ଆସୁଛି। ଅପରାଧୀମାନଙ୍କ ଭିତରେ ଆଉ ଭୟ ନାହିଁ, ଖୁଲ୍ଲମ ଖୁଲ୍ଲା ଅପରାଧ କରୁଛନ୍ତି। ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଅପରାଧ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। କ୍ରାଇମ୍ ବଢ଼ି ଚାଲିଛି। କିଭଳି ଭାବରେ ପୋଲିସ ଏହାକୁ ଅଟକାଇବ, ତା ପାଇଁ ମୁଣ୍ଡବିନ୍ଧାର କାରଣ ସାଜୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ କିଏ କାହିଁକି ଏଭଳି ଗୁଳିମାଡ଼ କରିଛି, ପୂର୍ବ ଶତ୍ରୁତା ଏକ କାରଣ ନା ଆଉ କିଛି କାରଣ ରହୁଛି, ସେ ସବୁ ଦିଗକୁ ନେଇ ଅନୁସନ୍ଧାନ ଛାନଭିନ ଆରମ୍ଭ ହୋଇସାରିଛି। କଟକ ନରସିଂହପୁରରୁ ଏ ଖବର ଆସୁଛି, ଯେତେବେଳେ ଗୁଳିକାଣ୍ଡ ଘଟିଛି। ସ୍ଥାନୀୟ ଅଞ୍ଚଳରେ ଏକ ଭୟର ମାହୋଲ ଦେଖିବାକୁ ମିଳୁଛି, କାରଣ ଅଚାନକ କିଏ କେବେ ଭାବିନଥିଲେ ଏଭଳି ଏକ ଅଘଟଣ ଘଟିବ। ହଠାତ୍ ଦୁର୍ବୃତ୍ତ ଆସୁଛନ୍ତି, ଗୁଳିମାଡ଼ କରୁଛନ୍ତି। ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛି। ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ପାଖରେ ଥିବା ଲୋକଙ୍କୁ, ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରାଯିବା ସହିତ ଅଞ୍ଚଳରେ ଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି। ସରପଞ୍ଚଙ୍କର ସ୍ୱାମୀଙ୍କ ଅବସ୍ଥା ଗୁରୁତର ରହିଥିବା ନେଇ କୁହାଯାଉଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତର ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। କିନ୍ତୁ କିଏ କାହିଁକି ଏଭଳି ଗୁଳିକାଣ୍ଡ କଲା, କ'ଣ ରହୁଛି ପ୍ରକୃତ କାରଣ, କିଛି ପୂର୍ବ ଶତ୍ରୁତା ରହିଥିଲା ନା କିଛି ରାଜନୈତିକ ଉଦ୍ଦେଶ୍ୟ, ପ୍ରକୃତ କାରଣ କ'ଣ, ସେସବୁକୁ ନେଇ ପୋଲିସ ଅନୁସନ୍ଧାନ କରୁଥିବା ନେଇ କୁହାଯାଉଛି। ସଞ୍ଜୟ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଇଏ ଗୁଳିକାଣ୍ଡ କାହିଁକି ହୋଇଛି, କିଛି ପୂର୍ବ ଶତ୍ରୁତା ନା ଆଉ କିଛି କାରଣ? ସଞ୍ଜୟ, ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
ସଞ୍ଜୟ, ଗୁଳିକାଣ୍ଡ କାହିଁକି ହୋଇଛି, ଆ ପଛରେ କାରଣ କ'ଣ?
ହଁ, ଦେଖନ୍ତୁ, ତମେ ଆଜି ସକାଳୁ ସକାଳୁ ଏକ ସେଲୁନ ଦୋକାନ ମାଣିଆବନ୍ଧ ଥାନା ଅନ୍ତର୍ଗତ କୁଆପାଳ ଯୋଉ ଛକ ଅଛି, କୁଆପାଳ ଛକ ନିକଟରେ ଏକ ସେଲୁନ, ଯାହାକି ସେ ବେପାର କରିବା ସକାଳୁ ଖୋଲିଥିଲେ। ତେବେ ହଠାତ୍ 3 ଜଣ ଯୁବକ ବାଇକରେ ଆସି ଅତର୍କିତ ଭାବେ ତାଙ୍କୁ 4 ରାଉଣ୍ଡ ଗୁଳି କରାଯାଇଥିଲା, ଯାହାକି 3 ରାଉଣ୍ଡ ତାଙ୍କର ଗୁଳି ଦେହରେ ବାଜିଥିଲା ଏବଂ ଗୋଟେ ରାଉଣ୍ଡ ଯୋଉ ଦୋକାନ ପାଖରେ ବାଜିଥିଲା। ତେବେ ତାଙ୍କୁ ସଙ୍ଗେ ସଙ୍ଗେ ମାଣିଆବନ୍ଧ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ତାଙ୍କର ସେଲୁନ ଯିଏ ଦେଇଥିଲେ ତାଙ୍କର ନାଁ ହେଲା କାଳିଆ ଜେନା ବୋଲି ଯାହା ଜଣାପଡୁଛି। ତେବେ ଘଟଣାସ୍ଥଳରେ ଆଠଗଡ଼ ଏସପି ମଧ୍ୟ ଉପସ୍ଥିତ ଅଛନ୍ତି, ନରସିଂହପୁର ଆଇଆଇସି, ବଡ଼ମ୍ବା ଆଇଆଇସି ଏବଂ ସମସ୍ତ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେବେ ଘଟଣାର ଯାଞ୍ଚ ଚାଲିଛି, ପରବର୍ତ୍ତୀ ସମୟରେ ସଠିକ ସୂଚନା ଜଣାପଡ଼ିବ ବୋଲି ଆଠଗଡ଼ ଏସଡିପିଓ ଶ୍ରୀଯୁକ୍ତ ମହାନ୍ତି ସୂଚନା ଦେଇଛନ୍ତି।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ବର୍ତ୍ତମାନ ସମୟରେ ଏସବୁ ଦିଗକୁ ନେଇ ପୋଲିସ ତାର ଅନୁସନ୍ଧାନ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଅପରାଧୀଙ୍କ ନିକଟରେ ପହଞ୍ଚିବ ସେ ଆଶା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।